ଡ୍ୟାମ୍ରେ ଲିକେଜ୍। ଜୟପୁର ତେଲେଙ୍ଗିରି ଡ୍ୟାମ୍ରେ ଲିକ୍ ହୋଇଛି। ସୁଇସ୍ ଗେଟ୍ରେ 100 ଫୁଟ ତଳେ ଲିକେଜ୍ ହୋଇଛି। ତେଲେଙ୍ଗିରି ଡ୍ୟାମ୍ରେ ଲିକ୍ ଯୋଗୁଁ ଇନ୍ଦ୍ରାବତୀ ନଦୀରେ ପାଣି ମିଶୁଛି। ଫଳରେ ପାଣି ଉଛୁଳି ଚାଷ ଜମିରେ ମାଡ଼ିଯିବା ଆଶଙ୍କା ରହିଛି, ଯାହାଫଳରେ ରବି ଫସଲ ପ୍ରଭାବିତ ହେବା ମଧ୍ୟ ଆଶଙ୍କା ବା ସମ୍ଭାବନା ରହିଛି। ମରାମତି ପାଇଁ ରାଜ୍ୟ ବାହାରୁ ବୈଷୟିକ ଟିମ୍କୁ ଡକାଯାଇଛି। ଟିମ୍ ଆସିଲେ ମରାମତି ହେବ ବୋଲି ସୂଚନା ଦେଇଛନ୍ତି ତେଲେଙ୍ଗିରି ଅଧୀକ୍ଷଣ ଯନ୍ତ୍ରୀ ବିକାଶ ପ୍ରଧାନ।
ଡ୍ୟୁରିଂ ଯେତେବେଳେ ତେଲେଙ୍ଗିରି ଡ୍ୟାମ୍ ହେଇଥିଲା, ଏଇଟା ଏଇ କନଷ୍ଟ୍ରକ୍ସନ ସ୍ଲୁଇସଟା ସେତେବେଳେ ବନା ହେଇଥିଲା, କାରଣ ପାଣି ତ ଯେତେବେଳେ ଆସିବ ତାକୁ ଛାଡ଼ିବାକୁ ପଡ଼ିବ ନା ତଳକୁ, ନହେଲେ କନଷ୍ଟ୍ରକ୍ସନ କେମିତି ହେବ? ତ ସେଟା କ'ଣ ହେଲା, ଟେମ୍ପୋରାରିଲି କ୍ଲୋଜ୍ ହେଇଥିଲା ସେ ଟାଇମ୍କୁ। ଆକ୍ଚୁଆଲି ପ୍ଲଗିଂ କରିକି କ୍ଲୋଜ୍ କରିବାର ଥିଲା। ତାପରେ ସେଟା କ୍ଲୋଜ୍ ହେଇପାରିନଥିଲା ସେ ଟାଇମ୍କୁ। ତାପରେ ବର୍ଷେ ଗଲା, 2 ବର୍ଷ ଗଲା, ମାନେ ଆମର ଲାଷ୍ଟ 2 ବର୍ଷ 3 ବର୍ଷ ହେଲାଣି ମଧ୍ୟ ଲେଖା ହେଇଥିଲା ଅଥରିଟିକୁ। ତ ସେ ପାଣି ଖାଲି କରିବା ପାଇଁ କହୁଥିଲା, କିନ୍ତୁ ମାନେ ଇଏଲି ଆମେ କ'ଣ ଇରିଗେସନ ପାଇଁ ଆମେ ପାଣି ହେଇପାରୁନଥିଲା, ପାଣି ଖାଲି ହେଉନଥିଲା। ତ ଏବେ କ'ଣ ହେଇଛି, ସେ ଯୋଉ ଟେମ୍ପୋରାରୀ ଯୋଉ କ୍ଲୋଜ୍ ହେଇଥିଲା ଯୋଉ ଇଏଟା, ସେଟା ଟିକେ ଡ୍ୟାମେଜ ହେଇଯାଇଛି, ତ ଲିକେଜ 20% ହେଇଯାଉଛି ସେଥିରୁ। ଯଦି ଆମେ ଡକେଇଛୁ, ଆମେ ଟେମ୍ପୋରାରୀ ଏବେ କ୍ଲୋଜ୍ କରିବା ପାଇଁ ଆଜି ଗୋଟେ, ସେଟା ତ ବହୁତ ଡେପ୍ଥ, ପାଣି ୱାଟର ବହୁତ ଅଛି, ପାଣି ଯାଇକି ରିସ୍କି ଅଛି କାମଟା। ତ ଆମେ ଡକେଇଛୁ ଫେର ବି ଭାଇ ଇଏରୁ ଟେକ୍ନିକାଲ ଇଏକୁ, ପାଣି କାରଣ ଫୁଲରେ ଅଛି ଡ୍ୟାମଟା। କିନ୍ତୁ ଏଇଟା ଆମ ପ୍ଲାନରେ ଥିଲା ୟାକୁ କ୍ଲୋଜ୍ କରିବାର। ଏ ଭିତରେ ଆମେ ଯଦି ହବ ୟାକୁ କ୍ଲୋଜ୍ କରିଦେବୁ ଆମେ। ପାଖାପାଖି 25 କ୍ୟୁମେକ୍ ପାଖାପାଖି ପାଣି ଲିକ୍ ହେଉଛି। ଏଇଟା ଷ୍ଟେଡି ହେଇଯାଇଛି ଫ୍ଲୋଟା। ଆମେ ଲାଷ୍ଟ 12-15 ଘଣ୍ଟା ହେଲା ୱାଚ୍ କରିଛୁ, 20 mm ଖଣ୍ଡେ ଡିପ୍ଲେସନ ହେଉଛି ଆଉ ଫ୍ଲୋଟା କନଷ୍ଟାଣ୍ଟ ହେଇ ରହିଯାଇଛି। ତ ଏଥିରେ କିଛି ବିପଦ ଇଏ କିଛି ନାହିଁ, ବିପଦ ନାହିଁ। ନହେଲେ ତାକୁ କଂକ୍ରିଟ ପ୍ଲଗିଂ କରିଦେବୁ ଯଦି ପାଣି ଟିକେ କମିଲା।
ମଧୁସ୍ମିତା ମିଶ୍ର, ଜୟପୁର ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ମଧୁସ୍ମିତା, ଏବେ ସ୍ଥିତି କ'ଣ ଡ୍ୟାମ୍ର ଏବଂ ଶୀଘ୍ର କେମିତି ମରାମତି କରାଯିବ ତାର ଉପରେ କେମିତି ମନିଟରିଂ କରାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଜିନିଷ କହିବି ଯେ ଯେଉଁଭଳି ଭାବରେ ତେଲେଙ୍ଗିରି ଡ୍ୟାମ୍ ଏବଂ ଗତକାଲି ଏଇ ଯେଉଁ ଖବର ଆସିଛି ଏବଂ ଆଜି ସକାଳୁ ସକାଳୁ ଏଇଟା ଚର୍ଚ୍ଚାରେ ରହିଛି, ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଜିନିଷ ଏଇଠି ଆପଣ ଅନୁମାନ କରନ୍ତୁ, ଯେଉଁ ତେଲେଙ୍ଗିରି ଡ୍ୟାମ୍ ରହିଛି, ବର୍ତ୍ତମାନ ଆମେ ସେଇ ପାଖରେ ହିଁ ପହଞ୍ଚିଛୁ, ସେଇଠି ଡ୍ୟାମ୍ ପରିସରରେ ହିଁ ଅଛୁ। ଏବଂ ଗୋଟେ ଜିନିଷ କହିବା ଯେ କିଛି ସମୟ ପରେ ଯେଉଁ ଟେକ୍ନିକାଲ ଟିମ୍ କୁହାଯାଉଛି, ବୈଷୟିକ ଟିମ୍ ବାହାର ରାଜ୍ୟରୁ ଆସୁଛନ୍ତି ଏବଂ ଯେମିତି ଆମ ଯିଏ ରହୁଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ତେଲେଙ୍ଗିରି
ଯେ ଟେକ୍ନିକାଲ ଟିମ୍ ଆସିଲା ପରେ ବହୁତ ଡେପ୍ଥ ଭିତରକୁ ଯିବାକୁ ପଡିବ, କାରଣ 100 ଫୁଟ ତଳେ ସେଠି ପାଣି ରହିଛି ଏବଂ ସେଇଠୁ ଯେତେବେଳେ ଏଇ ଜିନିଷ ଯୋଉ ସୁଇଚ ଲିକେଜ କଥା କୁହା ହଉଛି ଏବଂ ପାଖାପାଖି 20ରୁ 25 କ୍ୟୁସେକ ଏମଏମ ପାଣି ବାହାରୁଛି, ନିଶ୍ଚିତ ଭାବରେ କିଛି ଅସୁବିଧା ରହିଛି କିମ୍ବା ଗୋଟେ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ରହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କୁହାଯିବ, ଡ୍ୟାମ ପରିସରରେ ଆଉ କିଛି ସମୟ ପରେ ଯୋଉ ଟିମ୍ ମାନେ ଆସିବେ, ଯୋଉ ବୈଷୟିକ ଟିମ୍ ଆସି ପହଞ୍ଚିବେ, ସେମାନେ ଆସିବା ପରେ ଗ୍ରାଉଣ୍ଡ ଜିରୋରେ ସେମାନେ ଯାଞ୍ଚ କରିବା ପରେ କଣ କରାଯିବ, ପାଣି ଲିକ୍ କେମିତି ବନ୍ଦ କରାଯିବ,
ସେମାନେ ଯାଞ୍ଚ କରିବା ପରେ କଣ କରାଯିବ, ପାଣି ଲିକ୍ କେମିତି ବନ୍ଦ କରାଯିବ। କାରଣ ଆପଣ ଦେଖନ୍ତୁ, କନଷ୍ଟ୍ରକ୍ସନ ଯୋଉ ସୁଇଚ୍ ଗେଟ୍ ଯୋଉଟା କି ମାନେ ତାକୁ ବନ୍ଦ କରାଯିବା କଥା, ମାନେ ଯେଉଁଭଳି ଭାବରେ ବନ୍ଦ କରାଯାଇ ନାହିଁ ଏବଂ ତାକୁ ହାପାଜାଟଲି ବନ୍ଦ କରାଯାଇଛି, ସେଥିପାଇଁ ଏ ଗେଟ୍ ଯେଉଁ ଲିକ୍ ରହୁଛି, ସୁଇଚ୍ ପ୍ଲମ୍ପ ଯେଉଁ ଲିକ୍ ରହୁଛି, ତାକୁ ନେଇକିନା ଗୋଟେ ବଡ଼ ଚର୍ଚ୍ଚା ରହିଛି ଏବଂ ବଡ଼ ଅସୁବିଧା ମଧ୍ୟ ଆଗକୁ ଆସିପାରେ। କାରଣ ଆପଣ ଦେଖନ୍ତୁ, ରବି ଫସଲର ସମୟ ମଧ୍ୟ ରହିଛି, କିନ୍ତୁ ଯଦି ଏଇଭଳି ଭାବରେ ଏବେ ମଧ୍ୟ ଆମେ ଏଇ ଯେଉଁ ରାସ୍ତା ଦେଇ ଆସୁଥିଲୁ, ପାଣି ପୁରା ପ୍ରତି କେନାଲ ବର୍ତ୍ତମାନ ଯେଉଁ ଏଇ ଅଞ୍ଚଳ ରହିଛି ପାଣି ଭାସୁଛି ଏବଂ ପାଣି ଯାଉଛି। କ'ଣ ହବ କ'ଣ ନାହିଁ ସେଟା ଆସନ୍ତା ସମୟ କହିବ ଏବଂ ଟେକ୍ନିକାଲ ଟିମ୍ ଆସିକିନା ଗ୍ରାଉଣ୍ଡ ଜିରୋରେ ଯାଞ୍ଚ କରିବା ପରେ ଜଣାପଡ଼ିବ। ଏବଂ କିଛି ସମୟ ପୂର୍ବରୁ ବି ଆମେ
ମଧୁସ୍ମିତା, ଏ ବୈଷୟିକ ଟିମ୍ କେତେବେଳେ ଆସି ପହଞ୍ଚିବେ?
ଏବଂ ଅଧିକାରୀମାନେ ଯେହେତୁ ଯାହା ସୂଚନା ରହିଥିଲା, ପାଖାପାଖି 11ଟା ସମୟରେ ଆସି ପହଞ୍ଚିବାର ସମୟସୀମା ଯାହା ଆମ ପାଖରେ ଖବର ରହିଥିଲା, କିନ୍ତୁ ଆସି ପହଞ୍ଚି ନାହାନ୍ତି। କିଛି ସମୟ ପରେ ଆସି ପହଞ୍ଚିବେ ମଧ୍ୟ କହୁଛି ଏବଂ ଆମେ ମଧ୍ୟ ଅଧିକାରୀଙ୍କ ସହିତ ଯୋଗାଯୋଗରେ ରହିଛୁ। ଟିମ୍ କେତେବେଳେ ଆସିବେ, ଏଠି କ'ଣ ଯାଞ୍ଚ କରିବେ, ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ଏବଂ ଯୋଉ ଗଭୀରତା କୁହାଯାଉଛି, ତେଲେଙ୍ଗିରି ଡ୍ୟାମର ଯୋଉ ଗଭୀରତା କୁହାଯାଉଛି ପାଖାପାଖି 100 ଫୁଟ, କିଛି କମ୍ କଥା ନୁହେଁ ପ୍ରିୟରଞ୍ଜନ। ଏବଂ ସେ ଭିତରକୁ ତା 100 ଫୁଟ ଡେପ୍ଥକୁ ଯାଇକିନା ଯୋଉ ଲିକେଜ ରହୁଛି ତାକୁ କେମିତି କ'ଣ କରାଯିବ, ପାଣି ଶୁଖାଯିବ ନା କ'ଣ କରାଯିବ? କାହିଁକିନା ବର୍ତ୍ତମାନ ଯୋଉ ପାଣି ଆସୁଛି ସେ ଏଠିର ପାଣି ସିଧା ଯାଇକିନା ଆପଣଙ୍କର ଇନ୍ଦ୍ରାବତୀ ନଦୀରେ ମିଶୁଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ ରହିଛି ଏବଂ ଟିମ୍ ଆସିଲା ପରେ ହିଁ ପ୍ରତ୍ୟେକ ବାସ୍ତବ ସ୍ଥିତି ଜଣାପଡ଼ିବ ପ୍ରିୟରଞ୍ଜନ।
ବିଲକୁଲ, ଯଦିଓ ଏବେ କିଛି କଥା କୁହାଯାଇ ପାରୁନାହିଁ, ଯଦିଓ ବିପଦ ନଥିବା କଥା କୁହାଯାଉଛି, କିନ୍ତୁ ଯଦି ଏମିତି ସ୍ଥିତି ଜାରି ରହେ ତାହେଲେ ଇଏ ବିପଦ, ଇଏ ଫସଲ ପ୍ରଭାବିତ ହେବାର ଆଶଙ୍କା ରହିଛି ଏବଂ ବୈଷୟିକ ଟିମ୍ ଖୁବ୍ ଶୀଘ୍ର ପହଞ୍ଚିବେ, କେମିତି ମରାମତି କରୁଛନ୍ତି, କେମିତି ଏହାର ଗୋଟେ ସ୍ଥାୟୀ ପ୍ରତିକାର ସାମ୍ନାକୁ ଆଣୁଛନ୍ତି ତାର ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ମଧୁସ୍ମିତା ମିଶ୍ର, ଜୟପୁର ରିପୋର୍ଟର, ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।